ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଆଜି ଶପଥ ନେବେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ଶପଥ ପାଠ କରାଇବେ। ହାଇକୋର୍ଟର ପୁରୁଣା କୋଠା ସମ୍ମିଳନୀ କକ୍ଷରେ ସକାଳ 10ଟାରେ ଶପଥ ଗ୍ରହଣ ଉତ୍ସବ ଆୟୋଜିତ ହେବ। ଜଷ୍ଟିସ୍ ତାଳପତ୍ର ଏବେ ବରିଷ୍ଠ ବିଚାରପତି ଭାବରେ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟରତ ଅଛନ୍ତି। ସୁପ୍ରିମକୋର୍ଟଙ୍କ କଲେଜିୟମ ସୁପାରିଶ ଅନୁସାରେ ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି କରିଥିଲେ ରାଷ୍ଟ୍ରପତି। ଏନେଇ କେନ୍ଦ୍ର ସରକାରଙ୍କ ଆଇନ ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପୂର୍ବରୁ ପ୍ରକାଶ ପାଇଛି। ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କ ନାମକୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ସୁପ୍ରିମକୋର୍ଟଙ୍କ କଲେଜିୟମ ସୁପାରିଶ କରିଥିଲେ। 2022 ଜୁନ୍ 10ରୁ ଜଷ୍ଟିସ୍ ତାଳପତ୍ର ଓଡ଼ିଶା ହାଇକୋର୍ଟରେ ବିଚାରପତି ରହିଛନ୍ତି। ପୂର୍ବରୁ ତ୍ରିପୁରା ହାଇକୋର୍ଟରୁ ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓଡ଼ିଶା ହାଇକୋର୍ଟକୁ ବଦଳି ହୋଇସାରିଛନ୍ତି। ଜଷ୍ଟିସ୍ ସୁଭାଶିଷ ତାଳପତ୍ର 1961 ଅକ୍ଟୋବର 4ରେ ତ୍ରିପୁରାର ଉଦୟପୁରଠାରେ ଜନ୍ମଗ୍ରହଣ କରିଥିଲେ। 2011 ନଭେମ୍ବର 15ରେ ସେ ଗୌହାଟୀ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବରେ ଶପଥ ଗ୍ରହଣ କରିଥିଲେ। 2013 ସେପ୍ଟେମ୍ବର 13ରେ ତ୍ରିପୁରା ନୂତନ ହାଇକୋର୍ଟ ପ୍ରତିଷ୍ଠା ହେବା ପରେ ତ୍ରିପୁରା ହାଇକୋର୍ଟକୁ ବଦଳି ହୋଇ ତ୍ରିପୁରା ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବରେ ଶପଥ ନେଇଥିଲେ। 2018 ନଭେମ୍ବର 2ରୁ 13 ତାରିଖ ଏବଂ 2019 ନଭେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ସେ ତ୍ରିପୁରା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଏହାପରେ 2022 ଜୁନ୍ 10 ତାରିଖରୁ ସେ ଓଡ଼ିଶା ହାଇକୋର୍ଟର ବିଚାରପତି ରହିଛନ୍ତି। ଗତକାଲି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଅବସର ନେଇଥିବା ବେଳେ ଆଜି ଜଷ୍ଟିସ୍ ସୁଭାଶିଷ ତାଳପତ୍ର ମୁଖ୍ୟ ବିଚାରପତି ଭାବରେ ଶପଥ ଗ୍ରହଣ କରିବେ। ଏନେଇ ଅଧିକ ସୂଚନା ନେବା ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ପ୍ରସ୍ତୁତି କେମିତି ଦେଖୁଛନ୍ତି? ଆଜି ଜଷ୍ଟିସ୍ ସୁଭାଶିଷ ତାଳପତ୍ର ମୁଖ୍ୟ ବିଚାରପତି ଭାବରେ ଶପଥ ନେବେ।
ମଧୁସ୍ମିତା, ଓଡ଼ିଶା ହାଇକୋର୍ଟର 33ତମ ମୁଖ୍ୟ ବିଚାରପତି ଭାବରେ ଜଷ୍ଟିସ ସୁଭାଶିଷ ତାଳପତ୍ର ଶପଥ ନେବାକୁ ଯାଉଛନ୍ତି। ସକାଳ 10ଟାରେ ଏହି ଶପଥ ଗ୍ରହଣ ଉତ୍ସବ ହାଇକୋର୍ଟ ପରିସରରେ ହେବ ଏବଂ ରାଜ୍ୟପାଳ ଆସି ତାଙ୍କୁ ଶପଥ ପାଠ କରାଇବେ ଏବଂ ଏଥିରେ ରାଜ୍ୟର ବିଭିନ୍ନ ପଦାଧିକାରୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ହାଇକୋର୍ଟର ସମସ୍ତ ବିଚାରପତି, ବିଭିନ୍ନ ଅଫିସର ଏବଂ ତା ସହିତ ବରିଷ୍ଠ ଆଇନଜୀବୀ ଏବଂ ହାଇକୋର୍ଟ ବାର ଆସୋସିଏସନର ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିବେ। ଏବଂ ଆପଣ ଜାଣିଛନ୍ତି, ଜଷ୍ଟିସ ସୁଭାଶିଷ ତାଳପତ୍ର ତାଙ୍କର ଦେଶରେ ବେଶ ସୁନାମ ରହିଛି ନ୍ୟାୟପାଳିକା କ୍ଷେତ୍ରରେ ଏବଂ ଅନେକ ଯୁଗାନ୍ତକାରୀ ନିର୍ଦ୍ଦେଶନାମା ସେ ଦେଇଛନ୍ତି ଏବଂ ସେ ଦୀର୍ଘ ଦିନ ଧରି ଓଡ଼ିଶା ହାଇକୋର୍ଟରେ ମଧ୍ୟ କାର୍ଯ୍ୟ କରି ଆସୁଛନ୍ତି। ସେ 2022 ଜୁନ 10ରୁ ଏଠାରେ କାମ କରୁଛନ୍ତି ଏବଂ ସେ ବରିଷ୍ଠ ବିଚାରପତି ଭାବେ ଏବେ ଅଛନ୍ତି। ଜଷ୍ଟିସ ସୁଭାଶିଷ ତାଳପତ୍ର 1961 ଅକ୍ଟୋବର 4ରେ ତ୍ରିପୁରାର ଉଦୟପୁରରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଗୌହାଟୀ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବେ 2011ରେ ଶପଥ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ବଦଳି ହେଇଥିଲା ଏବଂ ତ୍ରିପୁରା ହାଇରେ ଯେତେବେଳେ ହାଇକୋର୍ଟ ପ୍ରତିଷ୍ଠା ହେଲା, ସେତେବେଳେ ସେ ସ୍ଥାୟୀ ବିଚାରପତି ଭାବେ 2013 ସେପ୍ଟେମ୍ବର 13ରେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ତ୍ରିପୁରାରେ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ ମଧ୍ୟ ଦୁଇ ଦୁଇ ଥର କାର୍ଯ୍ୟ କରିଛନ୍ତି। 2018 ନଭେମ୍ବର 2ରୁ 13 ତାରିଖ, 2019 ନଭେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିଛନ୍ତି ଏବଂ ଯେତେବେଳେ ବର୍ତ୍ତମାନ ସେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଯୋଗ ଦେବାକୁ ଯାଉଛନ୍ତି, ଆଜି ଶପଥ ଗ୍ରହଣ ଉତ୍ସବ ରହିଛି ଏବଂ ଆଶା କରାଯାଉଛି ଓଡ଼ିଶାରେ ଜୁଡିସିଆରୀ କ୍ଷେତ୍ରରେ ଗତ କିଛି ବର୍ଷ ଧରି ଯେଉଁଭଳି ଭାବରେ ପରିବର୍ତ୍ତନ ଆମେ ଦେଖୁଛେ, ଜଷ୍ଟିସ ଏସ୍ ମୁରଲୀଧରଙ୍କ ସମୟରେ ଯେମିତି ହେଇଥିଲା, ଏହା ପରେ ମଧ୍ୟ ଆହୁରି ଉନ୍ନତି ହେବ ଓଡ଼ିଶା ହାଇକୋର୍ଟର ନ୍ୟାୟପାଳିକା କ୍ଷେତ୍ରରେ। ସାଧାରଣ ଲୋକ ନ୍ୟାୟ ପାଇବେ ବା ଡୋର ଟୁ ଡୋର ଷ୍ଟେପରେ ନ୍ୟାୟ ଯେମିତି ପହଞ୍ଚିବା ପାଇଁ ଯୋଉ ଉଦ୍ୟମ ଜାରି ରହିଛି, ତାହା ସଫଳ ହେଇପାରିବ। ତେଣୁ 10ଟା ବେଳେ ଏ ଶପଥ ଗ୍ରହଣ ଉତ୍ସବ ରହିଛି ଏବଂ ଶପଥ ଗ୍ରହଣ ଉତ୍ସବ ପରେ ଆଜିର ଜୁଡିସିଆରୀ ବା ଆଜିର ଯୋଉ ହାଇକୋର୍ଟର ଯୋଉ କାର୍ଯ୍ୟ, ସେ କାର୍ଯ୍ୟ ମଧ୍ୟ ଚାଲିବ। ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।